ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି 50,000 ଟଙ୍କା। ଏହାକୁ ନେଇ ବର୍ତ୍ତମାନ ବହୁତ ବଡ ଅପଡେଟ ଆସିସାରିଛି। ତେବେ କଣ ରହିଛି ଅପଡେଟଟି, ତାହା ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ସମ୍ବାଦ ଆମ ଓଡ଼ିଶା ଚାରିଟେବଲ ଟ୍ରଷ୍ଟ ତରଫରୁ ବ୍ରଜବନ୍ଧୁ ମେଧାବୃତ୍ତି 2023-24 ପାଇଁ କେବେ ଅନୁଷ୍ଠିତ ହେବ, ଏହାକୁ ନେଇ ବର୍ତ୍ତମାନ ଗୋଟେ ସୂଚନା ଆସିଛି। ପ୍ରତିବର୍ଷ ପରି ଏ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2023-24 ଆୟୋଜନ କରାଯାଉଛି। ପରୀକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ମୁଁ ବର୍ତ୍ତମାନ ଆପଣଙ୍କୁ ଜଣେଇଦେବି। ପରୀକ୍ଷାର ତାରିଖ ରହିଛି 5 ନଭେମ୍ବର 2023। ପରୀକ୍ଷା ସମୟ ରହିଛି ସକାଳ 10ଟା ଏଏମ୍ ରୁ 11ଟା ଏଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ 1 ଘଣ୍ଟା ପରୀକ୍ଷା ହେବ। ସକାଳ 9ଟା 50 ଏଏମ୍ ରେ ୱେବସାଇଟରେ ଦିଆଯାଇଥିବା ଲିଙ୍କ ଖୋଲିବ। ୱେବସାଇଟଟି ହେଉଛି www.kmbbjsc.org। ଏହି ୱେବସାଇଟର ଲିଙ୍କ ମଧ୍ୟ ଆପଣ ଡିସ୍କ୍ରିପସନରେ ପାଇଯିବେ। ପରୀକ୍ଷାର୍ଥୀ ମାନେ ନିଜର ନାମ ଓ ଫୋନ ନମ୍ବର ସଠିକ ଭାବରେ ପୂରଣ କରିବା ବାଧ୍ୟତାମୂଳକ ଅଟେ। ପରୀକ୍ଷା ଅବଧି ରହିଛି 1 ଘଣ୍ଟା। ମୋଟ ପ୍ରଶ୍ନ ସଂଖ୍ୟା ରହିଛି 60। ଦଶମ ଶ୍ରେଣୀ ପାଠ୍ୟକ୍ରମରୁ ଇଂରାଜୀ, ଗଣିତ ଓ ବିଜ୍ଞାନ ପ୍ରତ୍ୟେକ ବିଭାଗରୁ 20ଟି ଲେଖାଏଁ ପ୍ରଶ୍ନ ଆସିବ। ମାନେ ଇଂରାଜୀରୁ 20, ଗଣିତରୁ 20, ବିଜ୍ଞାନରୁ 20, ଏଇଭଳି 20 20 ହେଇକି ଟୋଟାଲ କେତେ ଆସିବ ନା 60ଟି ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ସମସ୍ତ ପ୍ରଶ୍ନ ବାଧ୍ୟତାମୂଳକ ଅଟେ। ବ୍ୟସ୍ତ ହେବା ଦରକାର ନାହିଁ। କେମିତି ଆପଣ କ୍ୱେଶ୍ଚିନ ର ଆନ୍ସର ଆଟେଣ୍ଡ କରିବେ, ତାହା ମୁଁ କହିଦଉଛି। ପ୍ରତ୍ୟେକ ପ୍ରଶ୍ନ ଉତ୍ତର ପାଇଁ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ, ମାନେ ଚାରିଟା ବିକଳ୍ପ ଦିଆଯାଇଥିବ, ସେଥିମଧ୍ୟରୁ ଗୋଟିଏ ରାଇଟ ଆନ୍ସର ବା ସଠିକ ଉତ୍ତର ଥିବ। ଯେକୌଣସି ଗୋଟିଏ ଉତ୍ତରକୁ ବାଛିବା ଆବଶ୍ୟକ ବୋଲି କୁହାଯାଇଛି। ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିବା ପରେ ଶେଷରେ ଥିବା ସବମିଟ ଉପରେ କ୍ଲିକ୍ କରନ୍ତୁ। ପ୍ରଥମ ସ୍ତର ପରୀକ୍ଷା ଫଳ ସମ୍ବାଦ ଖବରକାଗଜ ଏବଂ ୱେବସାଇଟ www.kmbbjsc.org ରେ ଆସନ୍ତା 12 ନଭେମ୍ବର 2023 ଦିନ ପ୍ରକାଶ ପାଇବ। ପ୍ରଥମ ପୁରସ୍କାର ରହିଛି 50,000 ଟଙ୍କା, ଦ୍ୱିତୀୟ ପୁରସ୍କାର ରହିଛି 30,000 ଟଙ୍କା, ତୃତୀୟ ପୁରସ୍କାର ରହିଛି 20,000 ଟଙ୍କା। ତା ସହିତ ଆହୁରି ମଧ୍ୟ କୁହାଯାଇଛି କି ପ୍ରଥମ 100 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପୁରସ୍କୃତ କରାଯିବ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ। ତଳେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆପଣ ଚାହିଁଲେ ଏହାକୁ ସ୍କ୍ରିନଶଟ କାଢି ରଖିପାରିବେ ଏବଂ ଯୋଗାଯୋଗ କରିବା ପାଇଁ ଚାହୁଁଥିଲେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ବା ଇମେଲ ରେ ମେଲ କରି ଆପଣ ଡିଟେଲ୍ସ ଜାଣିପାରିବେ। ଭିଡିଓଟାକୁ ସେୟାର କରନ୍ତୁ। ଯେଉଁମାନେ ବି ସ୍କଲାରସିପ ଏକ୍ଜାମ ଦେବା ପାଇଁ ଆପ୍ଲାଏ କରିଥିଲେ, ସେଇମାନଙ୍କ ପାଖରେ ଏଇ ଭିଡିଓଟା ପହଞ୍ଚିବା ଦରକାର। ସମସ୍ତଙ୍କୁ ଏକ୍ଜାମ ପାଇଁ all the best. Thank you for watching.